କେନାଲରେ ଭାସୁଛି ଯୁବକଙ୍କ ମୃତଦେହ। ପିପିଲି ବାଳକାଟିରୁ ବାହାରେ ଥିବା କଣାସ ଶାଖା କେନାଲ ପାଣି ସୁଅରେ ଆଜି ସକାଳୁ ଏକ ମୃତଦେହ ଭାସୁଥିବା ସ୍ଥାନୀୟ ଉଜାଣିପଡ଼ା ବାସିନ୍ଦା ଦେଖିଥିଲେ। ପରେ ମୃତକଙ୍କ ପରିବାର ଲୋକେ ସେଠାରେ ପହଞ୍ଚି ମୃତ ବ୍ୟକ୍ତିଙ୍କୁ ଚିହ୍ନିଛନ୍ତି। ମୃତ ବ୍ୟକ୍ତି ଜଣକ ପିପିଲି ବାଳକାଟି ପ୍ରତାପ ଶାସନ ପଞ୍ଚାୟତ ନୂଆ ଗାଁର ଲକ୍ଷ୍ମୀଧର ସାହୁ ବୋଲି ଜଣାପଡ଼ିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଲକ୍ଷ୍ମୀଧର ଗତ ରାତିରେ ଶୌଚ ହେବା ପାଇଁ ବାହାରକୁ ଯାଇଥିଲେ। ହେଲେ ଘରକୁ ନ ଫେରିବାରୁ ରାତିକଯାକ ପରିବାର ଲୋକେ ଏଣେତେଣେ ଖୋଜାଖୋଜି କରିଥିଲେ। ତେବେ ଉକ୍ତ ଉଜାଣିପଡ଼ା ଗାଁ ପାଖ କେନାଲରେ ଏକ ଶବ ଭାସୁଥିବା ଖବର ପାଇ ସେଠାରେ ପହଞ୍ଚି ଶବ ଦେଖି ମୃତଦେହ ଲକ୍ଷ୍ମୀଧର ସାହୁ ବୋଲି ଚିହ୍ନିଥିଲେ ପରିବାର ଲୋକେ। ତେବେ ମୃତ ଲକ୍ଷ୍ମୀଧରଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ଚିହ୍ନ ହୋଇଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପୁରୀ ପଠାଇଛି। ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପିପିଲି ପୋଲିସ।
ସନ୍ଧ୍ୟାବେଳୁ ଘର ତ ଯାଇଛନ୍ତି, ଆମେ ଆଉ ଖୋଜ ଖବର ନାହିଁ। ଆମେ ଖୋଜିଲୁ, ପାଇଲୁନି। ଆଉ କୁଆଡ଼େ ଯାଇଛନ୍ତି ଆମେ ପାଇଲୁନି। ଆଉ
କାଲିଠାରୁ
ସିଏ କିଛି କହିନାହାନ୍ତି ସେମିତି, କୁଆଡ଼େ ଅଛନ୍ତି କ'ଣ କହିଛନ୍ତି। ସିଏ ତ ଯାଇଛନ୍ତି କୁଆଡ଼େ, ଘରୁ ତ ଯାଇଛନ୍ତି, ଆମେ ପାଇଲୁନି। ଆମେ ତ 6ଟା ବେଳୁ ଘରେ ନାହାନ୍ତି। ଖୋଜୁଛୁ ଖୋଜୁଛୁ, ରାତି 12ଟା 1 ଯାଏଁ ଖୋଜିଲେ, ପାଇଲୁନି। ତାପରେ ସକାଳେ ଟିକେ ଖବର ପାଇଲୁ। ଥାନାରେ ଆମେ ଫାଷ୍ଟ ଖୋଜାଖୋଜି କଲୁ, ରାତି ସାରା ଖୋଜିଲୁ, ରାତି 2ଟା 3 ଯାଏଁ ଖୋଜିଲୁ। ତା ସକାଳେ ଖୋଜିଲୁ, ସକାଳେ ଜଷ୍ଟ ଆମେ ଥାନାରେ ଏଫଆଇଆର୍ ଲେଖିକି ରଖିଛୁ। ଦେବାକୁ ଗଲେ ତ ଆଡ଼ୁ ଫୋନ୍ ହେଲା, ଆଡ଼ୁ ପଳେଇଲୁ। ସେଇଟା କ'ଣ କହିପାରିବୁ? ସେଇଟା ଯାହା ହେବ ଜଣାପଡ଼ିବ, ନଇନେ କ'ଣ ଜଣାପଡ଼ିବ?
ପୋଲିସର ଇନକ୍ୱାରି ପରେ ସବୁ ଜଣାପଡ଼ିବ କ'ଣ?
ଡେଡ଼୍ ବଡ଼ି ଆମେ ସକାଳୁ ଉଠିକି ଆସିଲା ବେଳକୁ, କେନାଲକୁ ଗୋଡ଼ ଧୋଇକି ଆସିଲା ବେଳକୁ ଡେଡ଼୍ ବଡ଼ିଟା ଭାସି ଭାସି ଆସୁଛି। ଆମେ ଦେଖିଲୁ ଗୋଟେ ପିଠି ପଟ ଦେଖାଯାଉଛି, ମୁହଁ ପଟ ବି ଦେଖାଯାଉନାହିଁ। ତେଣୁ ଗୋଟେ କଳା ପ୍ୟାଣ୍ଟଟେ ପିନ୍ଧିଛି, ଗୋଟେ ବେକରେ ନାଲି ସୂତା ପକେଇଛି ଏବଂ ବେକରେ ଗୋଟେ ରୂପା ଚେନ୍ ମଧ୍ୟ ପଡ଼ିଛି। ଆମେ ଦେଖିଲୁ କେଉଁଠି କୌଣସି ଆମେ ସନ୍ଦେହ ବି କଲୁ, ଏ କୌଣସି ଆତ୍ମହତ୍ୟା କରିଥାଉ କିମ୍ବା କିଏ ତାକୁ ମାରିକି ପକାଇ ଦେଇଥାଉ, ଏଇ ସନ୍ଦେହରେ ଆମେ ଦେଖିଲୁ। ଦେଖିବା ଭିତରେ ଭାସି ଭାସି ଆସିବା ଭିତରେ ଅନେକ ବହୁତ ଲୋକ ବି ଜୁଟିଲେ। ତାପରେ ତାଙ୍କ ଗାଁ ପଟୁ ବି ତାଙ୍କ ଲୋକ, ଚିହ୍ନା ଲୋକ ଖୋଜି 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 ଅକସ୍ମାତ ଆସି ପହଞ୍ଚିଲେ। ପହଞ୍ଚିବା ଭିତରେ ତାଙ୍କ ଯିଏ ସମ୍ପର୍କୀୟ ଲୋକ ତାଙ୍କୁ ଦେଖିଲେ, ହଁ, ଇଏ ଡେଡ଼୍ ବଡ଼ି ଆମରି। ତେଣୁ ଆମେ ଶୁଣୁଛୁ ଯେ ସେ ବାଳକାଟି ପାଖରେ ମଦନମୋହନ ସାହି ବୋଲି ସେ ଗାଁ, ସେ ଗାଁର ଲୋକ ଆସି ଖୋଜିଲେ ଏବଂ ଧରିଲେ ଏବଂ ପୋଲିସ ବି ଆସି ତଦନ୍ତ କଲାଣି।
ଭସାମାନ ଥିଲା ଆଉ ଉଠେଇକି ଆଣି କେନାଲ ମଧ୍ୟରେ ରଖିଛନ୍ତି। ଆଉ ବାଳକାଟି ଲୋକ ବୋଲି କହୁଛନ୍ତି। ଅନୁମାନ କିଛି କରିହେବନି, ତଦନ୍ତ ଜଣାପଡ଼ିବ, ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ଯାହା। ଏବେ ତ ଖବର ପାଇଲୁ 7ଟା 7:30ରେ। ତଥାପି ଆମେ ଲୋକେଟ୍ କରୁଛୁ କେଉଁଠି ଡେଡ଼୍ ବଡ଼ି ଅଟକୁଛି। ଆଉ ପୋଷ୍ଟମର୍ଟମ ଇନକ୍ୱେଷ୍ଟ ହେଇ ଡେଡ଼୍ ବଡ଼ି ଯେମିତି ଯାହା ହେବା କଥା କାଗଜପତ୍ର ଅନୁସାରେ ସେମିତି ପୋଷ୍ଟମର୍ଟମ ପାଇଁ ପୁରୀ ପଠାହେବ।
ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।